କାଟିବି କାହିଁକି? ସତ କଥା ତ।
କେତେ ଥର ପଇସା ଦେଇଛି ମୋ ଫୋନ ପେ କହିବ ତତେ।
ଆଣେ ଏଇଠି ଦିଏ, ଆଣେ ଦିଏ ଦିଏ।
ହଁ, ଏ ମମି, ଚାର୍ଜ ହଉଛି, ଆଣେ ଲିଜା। କେତେ ଥର ସେ ମତେ ଦେଇଛି।
କେତେ ଥର ଦେଇଛୁ? ଗୋଟେ ଥର ଦେଇଥିଲେ ସେଟା ମୁଁ ଏପର୍ଯ୍ୟନ୍ତ ରିଟର୍ନ କରିନି।
ଏ ମମି, ଦେଖ, ମୋ ଫୋନ ଏଇଟା
ନାଇଁ ନାଇଁ, କେତେ ଥର ଦେଇଛି।
କାଇଁ
ସବୁ ଲୋକ ଦେଖନ୍ତୁ। ମୁଁ ହ୍ୱାଟ୍ସଆପ ମୁଁ ଫୋନ ପେ ଟା ଦେଖେଇ ଦଉଛି।
ମୋ ଭାଇ ଫୋନ ପେ ଦେଖାଉଛି ଆପଣ ମାନଙ୍କୁ। ସବୁ କଥା ତା ପୁଅକୁ ଘୋଡେଇବ ପିଲାଦିନୁ।
ନାଇଁ, ମୁଁ ତାକୁ ଦେଖେଇ ଦଉଛି ଲିଜା ମା ପାଖରେ।
ତୁ ଦେଖାନି ମତେ। ନା, ତୁ ନେଇନୁ, ମୋ ଥିଲା। ନା ନା, ଥିଲା ଅବଶ୍ୟ, ମୁଁ ନେଇନି।
ଏ ମମି, ରହ ରହ,
ବଦନାମୀ କାହିଁ ତ ପୁଅ ହବ ମ। ଆମ ଭାଇ ଭଉଣୀଙ୍କର ଏମିତି ଲାଗେ ସବୁବେଳେ।
ମୁଁ ତାକୁ ଦେଖେଇ ଦଉଛି ନା, ମୋ ପାଖରେ ଅଛି ଫୋନ।
ପଇସାର କଥା ନାହିଁ, ମୋ ଭାଇ କୌଣସି ଅକେଜନରେ ମୋ ଘରକୁ ଆସୁନି।
ଦେଖ ଦେଖ, କଥା ଚେଞ୍ଜ କଲା, କଥା ଚେଞ୍ଜ କଲା, ଦେଖିଲ?
କଣ କଥା କହିବି? ରାକ୍ଷୀ ନୁନିଆ ଗୋଟେ ଦିନ ହେଲା ମୁଁ କାନ୍ଦିଲି, ଆପଣ ମାନେ ଦେଖିଛନ୍ତି। ସେ ଯାଇଛି ରାକ୍ଷୀ ବାନ୍ଧିବାକୁ, ରାକ୍ଷୀ ବାନ୍ଧିବାକୁ ଗଲା।
ତୋ ପାଇଁ ବା ଗିଫ୍ଟ ପଠେଇଲି।
କି ଗିଫ୍ଟ ପଠେଇଛୁ ତୁ ମୋ ପାଇଁ? ଟଙ୍କାଟା ପଠେଇନୁ।
ତେବେ ବେଗା ଖା, ବେଳ ହେଲାଣି, ସେ ବାହାର ଡେରି କର।
ନା, ରାକ୍ଷୀ ନୁନିଆ ଯାଉଛି ନା ରଜ ସାବିତ୍ରୀ ସବୁଥିରେ କଣ କରୁଛି, ପଇସା ପଠେଇ ଦଉଛି ଆଉ ସେଇଆକୁ ରଖିଛି, ଦେଖାଉଛି ଆଣିକି।
ହଁ, ସେଇ ପଇସା, ସେଇ ପଇସା।
ଆଉ ତା ମା ଅଛି ତାକୁ ଘୋଡେଇବାକୁ। ନାଇଁ, ସେଇ ପଇସା ନୁହଁ। ଆଉ ମୋ ଭାଇର ଗୋଟେ ରାଉଣ୍ଡ ଫିଗର ଅଛି, ଖର୍ଚ୍ଚ ହେଇଗଲା ଜାଣିଛୁ।
ମାର କାହା ବି ମାର ସମସ୍ତଙ୍କର ସମାନ।
ପ୍ରେସରଟା ଖରାପ ହେଇଥିଲା, ପ୍ରେସର ବି ମୁଁ ଏ ମାସରେ ଆଣିପାରିଲିନି କିଣିକି। ଏମିତି ଇମୋସନାଲ କରିବ।
ଏ ଇଆଡ଼େ ବୁଲା। 1000 ଥରେ ଦେଇଛି, 3000 ଥରେ ଦେଇଛି, 1000 ଆଉ ଥରେ 1000।
ଏଥର 200।
ଏଇ ନଭେମ୍ବର ମାସରେ ମୁଁ ତତେ ଦେଇଛି 1000, 1000, 2000। ନଭେମ୍ବର ପୂର୍ବ ମାସଟା 2000, 3 2 5000, 1 6000 ଟଙ୍କା ନଭେମ୍ବର ମାସ।
ହଁ, ନଭେମ୍ବର ମାସରେ ସେଟା ଦେଖି।
ହେଇଠି ନିଜେ ଦେଖ ଡିଟେଲ୍ସ।
ଏଇଟା କୋଉ ପଇସା?
ନଭେମ୍ବର 13 ନଭେମ୍ବର।
ନଭେମ୍ବର। ହଁ,
ଆଉ କଣ
କାହିଁକି ଯେ ତୁ ଏତେ ପଇସା ଦରମା ପାଉଛୁ, ଆମକୁ ଅଧିକ ମତେ ଟିକେ ଦିଅନ୍ତାନି?
ତୁ
ଦବନି?
ଦବ ଦବ, ଘର ହେଇସାରୁ ସେ ଦବ।
ନାଇଁ, ଘର ମତେ ହାରଟା ଦବ,
ଆଉ ତୁ ନବୁ।
ଏତେ ପଇସା ଘରେ ଖର୍ଚ୍ଚ ହଉଛି କହିଲୁ?
ମୋ ହାର। ସେ ଘରୁ ହେଲା ଭାଇ, ତୋ ସ୍ତ୍ରୀ ସାରିବ ନା ଆମର କଣ ଯାଉଛି? ମତେ ମୋ ଭାଇ ଏଥର ରାଣୀ ହାର ଦବ,
ତୋ ପାଇଁ ବା ରୁମ ଗୋଟା କରିଛି, ଆସିଲେ ଶୋଇବୁ।
ଏସି ଲଗେଇଦବୁ ସେଥିରେ। ରାଣୀ ହାର ଦବ ମୋ ଭାଇ, ବହୁତ ଜଲ୍ଦି ଆପଣମାନଙ୍କୁ ଦେଖେଇବି। ରାଣୀ ହାର ଦଉଛି ମୋ ଭାଇ ମତେ, ରାଣୀ ହାର ତା ସାଙ୍ଗେ ମ୍ୟାଚିଂ ଇୟରିଂ। ନ ଦବୁ, ତୋ ସ୍ତ୍ରୀ ଯାହା ଲଗେଇକି ଆସିଥିବ ତା ବେକରୁ ଖୋଲିକି ନେଇକି ଯିବି ମୁଁ। ମୋର କିଏ କଣ କରିବ ମୁଁ ଦେଖିବି। ଦବୁ ନା ମତେ? ସିଏ କଣ ଦବ? ମୋ ମା ବଇଛି, ମୋ ରାଢ ଏଇଠି ଅଛି, ସବୁ ଠିକ ଜାଗାରେ ଠିକ ଟାଇମରେ ପହଞ୍ଚେଇ ଦବ ଆଣିକି ମୋ ପାଖରେ। ମମି ମୁଁ ନା ନା ଖାଲି ବ୍ଲଗରେ ଆସିବ ବୋଲି ଖାଲି ଉଣ୍ଡୁଛି। ଗାଡି ଲୋଡ ହଉଛି, ଜିନିଷ ଗାଡି। କେତେ ବଡ ଗାଡି ଦେଖୁଛନ୍ତି ନା?
ଆଉ ଚେୟାର ପଛରେ ଲୋକ ବସିକି ତେବେ କାଇଁ ଆଘାତ ନେଇକି ତାକୁ ରଖିଦେ।
ତମେ ଏଇଠି ସାଇଡ୍ ଆଇଲ, ଏଇ ସାଇଡ୍, ଏଇଠି ଉପରକୁ ଉଠି ଯାଇ।
ଆଉ କୋଉଟା ନବ ସେଇଟା ଆସ ତଳ। ଡାଇନିଂ ସେଟା ଆଣ, ସେଇଟା ଆଣ, ଆଲଣା ଆଣ।
ସେ ପଟା ରହିଯାଉ, ସେ ପଟାର ଫଟୋ
कमरिया लचके रे
ଆରେ ପଟା।
बाबू जरा बच के रे।
ଆଉ ଏବେ ଜାଗା ହଉନି, ଯୋଉଠି ଥୁଆ ହେବ ସେଠି ବସିବ।
हमारा सुन के।
ଡାଇନିଂ ସେଇଟା କଣ ଆଇଲ? ସେଇଟା।
ପ୍ଲାନ୍, ଗୋଟେ ପ୍ଲାନ୍, ପ୍ଲାନ୍।
ଆରେ ଇଏ ତଳକୁ ଗଲେ ଫେର ତଳକୁ ଉପରକୁ ଉଠିବାକୁ ପଡିବନି।
ଗାଡି ଲୋଡ ଚାଲିଛି। ଜମା ନାହିଁ, ଫାଜିଲାମି ନାହିଁ, ଫାଜିଲାମି ନାହିଁ। ଆଇଚରରେ କଣ କାମ? କଣ କାମ ଯେ ନା ଆଇଚରରେ ଯାଇପାରିବୁନୁ, କାରରେ ଯିବୁ।
ଅଜା ମାନେ ଯିବେ।
ତୋ ମନ ଇଚ୍ଛା, ତୋ ମନ ଇଚ୍ଛା କାରରେ ନ ଯାଇକି ଟ୍ରକରେ ଯିବୁ। ମୋ ଜେଜେ ବସିଛନ୍ତି। ଜେଜେ ଯିବନି? ହଁ, ଚାଲୁନ ମୋ ସାଙ୍ଗରେ କାରରେ। ହଁ,
ନାଇଁ, ତାଙ୍କ ଦିହ ଭଲ ନାହିଁ ଲିଜା।
ତ ପ୍ୟାକ୍ କରିବାକୁ ପଡିବ, ଏଥିରେ ଭାଙ୍ଗିଯିବ ନହେଲେ। ନା, କେତେ ବଡ ଟ୍ରକ୍, ଏଇ ଟ୍ରକରେ ସବୁ ଯିବ, ଫୁଲ ହେଇଯିବ ଗାଡି, ଜାଗା ଧରିବନି। ଆଉ ଗୋଟେ ପୁଣି ଟାଟା ମ୍ୟାଜିକ୍ ଆଇଛି, ବଡ ଗାଡିଟା। ଆମର ସମସ୍ତଙ୍କର ଏଇ ଗାଡିରେ ଯାଇଛି, ଆମ ସମସ୍ତଙ୍କର ଏମିତି ଗାଡିରେ ଯାଇଛି। ଆଉ ମୋ ବେଳକୁ ଏଇ ଏମିତି ଗାଡି ଯାଇଥିଲା ବା। ଏଇଟାକୁ କିଏ ଚିହ୍ନିଛନ୍ତି? ୟାର ବି ଆଉ କିଛି ଦିନ ପରେ ଏମିତି ଯିବ ଭାର।
36 ବନ୍ଦା ନାଇଁ।
ଏକା ନଢିବ ରାନୀ ପଣ୍ଡା।
ମୋ ମମି କହୁଛି 32 ପଣ୍ଡା ଏକା ରହିବ ରାନୀ ପଣ୍ଡା। ଏ ପ୍ରଭୁ, ରାନୀ ଦିଦି ଯଦି ଭିଡିଓ ଦେଖୁଛନ୍ତି।
36 ମିନିଟ 36 ଘଣ୍ଟା ଏକା ଲଢିବ ମହାଲ ମଣ୍ଡା।
ନାଇଁ, 36 ଗୁଣ୍ଡାକୁ 37 କଣ, 36 ଭିଲିଆନକୁ 37 ଗୁଣ୍ଡା ଏକା ଲଢିବ ମାହାଲ ମାଣ୍ଡା।
ଓହୋ, ମୋର ମନେ ରହିନି ଏରାକ।
ମୋ ପାଇଁ ଏଇ ପ୍ୟାଣ୍ଟଟା ପିନ୍ଧିବ, ଏଇଟା ସେଇଟା ଏଇଟା
ଏଇଟା ମ୍ୟାଚ୍ ହବ।
ହଉ।
36 ଭିଲିଆନକୁ 35 ଘଣ୍ଟା ଏକା ଲଢିବ ମହାଲ ମଣ୍ଡା।
ତମ ବାବାଙ୍କ ପାଇଁ ଡ୍ରେସ୍ ଅର୍ଡ଼ର କରିଥିଲି ଅନଲାଇନ୍, ସେଦିନ କିଣିବି କିଣିବି ହେଇକି ଆଉ କିଣିବାକୁ ଯାଇପାରିଲିନି।
ବାବା ପାଇଁ ଆଣିଦେଇଛେ ଆଉ ମା ପାଇଁ ଟି ତା ବାବା ପାଇଁ ଆଣିଦେଇଛି, କିନ୍ତୁ ମା ପାଇଁ ନାହିଁ ତାର।
ମା ଆଣିଦେବି ଆଣିଦେବି, ଏଇ ମାସରେ ଯାହା ପେମେଣ୍ଟ ପାଇବି, ସତ କହୁଛି ଆପଣଙ୍କ ମାଆକୁ କିଣିକି ଦେବି।
ବହୁତ ମା ଥର୍ମୋପ୍ଲାଷ୍ଟ ରଖିଛି।
ନା, ଏଠି ଗୁଣ ଛାଡି ଯାଇଛି।
ସେଟା ଗୁନୁର।
ଏ ବହୁତ ଗାଡ଼ିରେ କହିଥିଲା, ଭଲ କଥା ମନେ ପକେଇଦେଲା ମୋ ଧନ।
ତା ଔଷଧ,
ଦେଖିଲ, ମୁଁ କହୁଛି ମତେ କିଏ ନ ଚିହ୍ନିଛି? କିଏ ନ ଚିହ୍ନିଛି? ଖାଲି ଗାଁରେ ଦେଖିଦବ ମାଛ ପାଗଳ କିଏ ନା ହାରି ପଡିବ ମୋ ନା।
ତା ଔଷଧ ନେଇ ଚଢିଦେଲ କୋଉଠି?
ମୁଁ କେଡେ ବଡ ପ୍ରସିଦ୍ଧ ଲୋକ ଜାଣିଛି।
ବାବା ମମି ରେଡି ହଉଛନ୍ତି। କରୁନ ହିରୋଇନ।
ଆମ କୁସୁମାଇ ପୁରା ହିରୋଇନ, ଝାନିଟି ପକେଇକି ବାହାରି ପଡ଼ିଲାଣି।
ମୋ ଘରେ ମୋ ଖୁଡି, ବଡ ବୋଉ ସବୁ ଏଭରଗ୍ରୀନ୍ ଅଲୱେଜ।
ରହ, ବୋଲେରୋ ଜାଗା ହବ ତାହେଲେ
ଆଉ ଏଇଠି
ଏ ଦିନ ପରେ
ନହେବ ସେ ଯାହା।
ବୋଲେରେ ମାଇପିକି ଛାଡ଼ିଦ ତମେ କାଇଁ ଆସନି?
ଆରେ ବୋଲେରୋ ଦିଆ ହବ, ଯଦି ଜାଗା ନହେଲା ମୁଁ ଟ୍ରକ୍, ଯଦି ବୋଲେରୋ ଜାଗା ମୁଁ
ବାଡିଆ ବାଡି ହେଲେଣି
ଆମେ
ସବୁ, ବାଡିଆ ବାଡି ହେଲେଣି ସବୁ, ବାଡିଆ ବାଡି ହେଲେଣି। ରହ, ବାଡିଆ ବାଡି ସବୁ ହଉଛନ୍ତି। ଏ ମୋ ଗୋଟେ ଭଉଣୀ, ମାରିବୁ ତ ହାତ ହାଣିଦେବି।
ହଟିବାକୁ ଡାକ, ହଟିବାକୁ ଯିବା ଡେରି।
ଆଇଚର ଯିବୁ ଆଇଚର କାଇଁ ଯେ ପଳେଇଲାଣି ସିଆଡେ। ହୁଳହୁଳି ପଡିଲା। ମାନେ ଦେଖିପାରୁଥିବେ ଏଇଠି କଳି ଲାଗି ଯାଇଛନ୍ତି କାହିଁକି? ମଜା ଖାଲି 5 ମିନିଟକୁ ଗୋଟେ ବିଡି ଟାଣୁଛନ୍ତି।
ନାଇଁ, କହନ୍ତୁ, ଜାଣନ୍ତୁ ଜାଣନ୍ତୁ।
ହଁ, ସମସ୍ତଙ୍କୁ ଜଣେ, ସମସ୍ତଙ୍କୁ ଜଣେ, ସମସ୍ତଙ୍କୁ ଜଣେଇଦେ ମା ଖାଲି।
ଜାଣନ୍ତୁ ସମସ୍ତେ ବିଡି କାହିଁ ଟାଣା ହଉଛି?
ଦେଖିଲା, ଅଜା ହିରୋ ଭଳିଆ ଦେଖାଗଲେ ନା?
ହୁଁ।
ଦେଖେ, କହୁଥିଲୁ ପରା। ଦେଖେ, ମୋ ବାବା ପାଇଁ କେମିତି ଡ୍ରେସ୍ ଆଣିଲେ। ଏଇଟା ପୁଅ ବାବା ପ୍ୟାଣ୍ଟ।
ଏ ପୁଅ
ପୁରା ହେଇଗଲା, ଆଉ କଣ ହବ? ଆଉ
ମୁଁ ଆଉ ଅନଲାଇନ ଅର୍ଡର କରିଥିଲି, ଗଲା ଦେଇଦେ।
ନାଇଁ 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 ନାଇଁ, ଆଉ ନୁହଁ, ମେଡିକାଲ ଆଉ ନୁହଁ, ମତେ କହିବି ତୁ କାହିଁକି?
ଟିକେ ମାଇଣ୍ଡ ବୁଲି ଯାଇଛି ତୁ ଭଲ ପିଲାଟି।
ମୁଁ ତ ହୁଳହୁଳି ପଡୁନି, କିଛି ନାହିଁ, ସେଇଠି ଗାଡି ପଳେଇବ।
ଦେଖିଆ, ଉଠୁ ଉଠୁ।
ହଉ, ତାକୁ ବୁଲେଇକି ଆସ।
ବାପା ମା, କି ସଜବାଜ ଆମର ସବୁ ଚାଲିଛି, କାହାର ସରୁନି।
ସିଏ କୁଆଡେ ଗଲା? ତାରିଣୀ ଆଡେ ପଳେଇଲେ।
ଲିପ୍ ବାମ୍ ଲଗେଇ ଦେ, ଲିପ୍।
ନମ୍ବର
ରହ ନା, ବାହାରେ ଥିବ, ଆସିକି ଗାଡି ପାଇଁ ହୁଳହୁଳି ପଡିକି ଯିବ ଗାଡି
ହଁ, ଭଲ ଦେଖାଯାଉଛି। ହଁ, ସେଟା ନେଇଯାଇ ତ, ଶୀତ ହେଲେ ଆଉ ଗୋଟେ ପିନ୍ଧିବୁ।
ଭଲ ଲାଗୁଛି।
ଚାଲନ୍ତୁ। ହଁ, ସବୁ ଆମେ ରେଡି,
ସବୁ ଆମେ ରେଡି, ବାହାର କରିଲୁ କିଣା।
ସବୁ ଆମେ ରେଡି। ଆଁ, ଭାଇନା କୁହନ୍ତି କେତେବେଳକୁ ଆଉ ତମର ଝିଅ? ସିପୁ ବଢିଆ, ସିପୁ ମୋବାଇଲିଆ ଦେଖାଯାଉଛି।
ମୁଁ ଗୋଟେ କାଲି ଆଣିଥିଲି, ମୁଁ କାଲି ଆଣିଥିଲି
ଏ ପ୍ରସ୍ତାବ ରହିଲା, କୋଉ ପ୍ରକାର ପ୍ରଡକ୍ଟ ଦରକାର ଆମ ଘରେ ସବୁ ଆଭେଲେବଲ। କୋଉ ଏଜ ର ସେଇ ହିସାବରେ ଡିମାଣ୍ଡ ସିଲେକ୍ସନ ହବ।
ମୁଁ ଗୋଟେ କାଲି ଆଣିଥିଲି।
କିଣିକି ଯିବୁ ବୋଲି। ଇଏ ହେଲା ପୁସି। ମୁଁ ଯାଇଥିଲି, ଫେଣି ଆଇଲି, ଫେଣି ଗଲି, ଫେଣି ଖାଇଲି, ଫେଣି ଆସିଲି, ପୁଣି ଗଲି। ଇଏ ମୋ ବାବା, ଇଏ ମୋ ଦାଦା। ବାବା, ଦେଖିଲ ନା ଡ୍ରେସଟା କେତେ ବଢିଆ ଦେଖାଯାଉଛି ତମକୁ?
ମାମା।
ବାବା ଦେଖୁନ, ଏବେ ଡ୍ରେସ କିଣିକି ଆଣିଥିଲି, ପୁଣି କହୁଛି।
ଦେଇଦଉନି।
ଦେଖିବା, ଦୋକାନୀ କିଣିଦେବୁ, ଦେଖିବା ଦେଖିବା ଚା ଚା ଦେଖିବା, ଦୋକାନୀ କିଣିଦେବୁ।
ହଉ ଚା, ହଉ ଚା, ମାମୁଁ କିଣିଦବ ଚା, ମାମୁଁ କିଣିଦବ ଚା।
ସେ ଘର ଗାଡ଼ି ନାହିଁ। ସେ ବ୍ରହ୍ମପୁର କିଣିଦବୁ।
ଯିବା ପରା, ମୁଁ କିଣିଦେବି ଡ୍ରେସ।
ଆରେ ଏକ ନମ୍ବର ସୋରୁମ ସାଇଡ୍ ସବୁ ଅଛି।
ମୁଁ ଦେବି ଚା, ଚା ମୁଁ ଦେବି।
ଚା ମାମୁଁ କିଣିଦବ ଚା। ଆରେ ଚାଲୁନୁ, ଡ୍ରେସ କିଣିଦେବି ବା।
ରେଡିମେଡ 150 ଟଙ୍କା ଦେବି ବା କହିଲି, ଚାଲୁନୁ ବାଟରେ ଯୋଉ ଭଳିଆ।
ତ ଚାଲନ୍ତୁ, ଆମର ତ ସବୁ ଚାଲିଛି ସଜବାଜ, ସରିନି। ମୁଁ ସେଇ ଭିତରେ ଟିକେ ମୋ ମୋବାଇଲଟା ମଲା ମୋର, ମୋ ମୋବାଇଲଟା ଚାର୍ଜ ଲଗେଇକି ଯାଉଛି, ହେ ଚାର୍ଜରକୁ କିଏ କାଢି ଦଉଛି। ହେ ଏ ଘରେ ଆମର ଏମିତି ପୁରା ଉଫ୍। ଘୋ ଘୋ।
ଆଉ କଣ ସେଇଟା ଜିନିଷ ଏଇଥିରେ। ଇଏ କଣ ସେ ଗାଡ଼ିଟା ବୁଲେଇକି ଯିବନି ବୋଲି ତ ଏପଟୁ ସେପଟୁ ଗଲା।
ଚାଲ, ବୋଲେରୋ ଆମର ଗୋଟେ ହେଇଛି, ରେଡି ହେଇଗଲେଣି ସବୁ ଯିବାକୁ। ଆଇ ଚଟା କାଇଁ? ଆମ ଗାଡି ସେଠି ଠିଆ ହେଇଛି,
ବିନୁ ହଜୁ ଗଲାଣି ଭାରି।
ବସି ସାରିଲାଣି ଅଲରେଡି। ହ୍ୟାଲୋ, କିଏ କିଏ ଏଥର ମୁଁ ଟିକେ ଦେଖିଦିଏ। ହ୍ୟାଲୋ, ଏଇଥର ସବୁ ବସି ସାରିଲାଣି, ଆଗୁଆ ଭୋଜି ଖାଇ ଯାଇକି। ବିନି କାଇଁ? ବିନି କାଇଁ? କୋଉଠି କିଲା? ତା ଲୁକଟା ମୁଁ ଟିକେ ଦେଖେ କୋଉଠି ରହିଲା ସେ। ହ୍ୟାଲୋ, ଇଏ ପୁରା ଜଳୁଛି। ଦେଖେ, ମୋର ନକଲି ବେଣିଲ।
ନାଇଁ ନାଇଁ, ଭିଡ଼ ଭିଡ଼ କାହିଁକି?
ଆଉ ହଉ, ତୁ ଯାହା ସେଠି ନହେଲେ ସେଠି ଗାଡ଼ିରେ, ଆର ଗାଡ଼ିରେ।
ଆଇଜରେ ଡାଲାରେ ବସିବୁ।
ନହେଲେ ଏଥିରେ ବସୁନୁ, ଏଥିରେ।
ଆସୁନୁ ଏଥରକୁ, ଆମ କୋଳରେ ବସିକି ପଳେଇବୁ। ଆସୁନୁ। ଆ ଆ କୁନ୍ଥୁ କୁନ୍ଥୁ ହଉଛି।
ଜାଗା ହବନି ସେଥିରେ, ଗରମ ହବ।
ଆସୁନୁ, ଆଗ ପଛ ବସି ବସି ପଡ଼ିଆ।
ଏସି ଲାଗିବ। ନାଇଁ, ଆଇଚରେ ଯିବ।
ଆସୁନ କୋଳକୁ।
ଏଇଠି ପୁରା ପଛରେ ଜାଗା ଅଛି, ମମି ଡାକୁଛି।
ତୁ ଏତେ କଥା କଣ, ଗୋଟେ ପୁଅ ପିଲାଟା ହେଇକି ଆଗ ପଛକୁ ବସି ପଡ଼ିଆ।
ସେଇଥିରେ।
ନା, ମୁଁ ଏଥିରେ ହବନି।
ହଁ, ହବ ଆମ ଭାଇ ହବ। ଖୁନ୍ଦା ଖୁନ୍ଦି ହବ।
ତମେ ଏପାଟୁ ବୁଲି ଯାଅ, ତମେ ଏପାଟକୁ ଆସ।
ନାଇଁ, ତୁ ଯାହା ସେଥିରେ
ମୁଁ ବୋଲେରରେ କେମିତି ବୋଲେର
ସେପଟୁ ଯିବେ ଏ ଏପାଟକୁ, ମମି ପଟୁ ମୋର
ବୋଲେରେ ଯାଉନୁ ଭାରି, ବୋଲେରେ ଯାଉନ ଆଗରେ।
ବାବା ବସିବେ ଆଗରେ।
ବାବା, ବାବୁ, ଏ ଗୀତଟା ବନ୍ଦ କରୁନ ବାବୁ।
ପୁଅ ଖୋଲିଲ କାଚ।
ଏ ମୋ ପୁଅକୁ ଆଣ, ସେ ଆଇଚରରେ ଯିବ ବୋଲି ବସି ପଡିଛି।
ତମେ ଟ୍ରକରେ ଯାଉନ, ଟୋକା ଯିଏ ସେଥିରେ, ଟୋକା ଯିଏ, ତମେ ଟ୍ରକରେ ଯା।
ବାବୁ,
ଗାଡି ଆଉଛି, ହୁଳହୁଳି ପକେଇକି ଯିବ ରେ।
ଯାର ପୁଅ,
ଗାଡି ଏଟା ଆଉଛି।
ଆଗରେ କିଏ ଯିବ ଯେ?
ତୁ ଯିବୁ।
ଏଇ ପିଲାକୁ ଆଣୁନ।
ଯାଇଛି ଠିଆ ହେଇଥିଲା, ଜାଗା ଜାମ ହେଲା।
ପିଲା ମୁଁ କଣ କରିବି?
ପିଲା ପରା କହୁଛି ମୁଁ ବସରେ ଟ୍ରକରେ।
ଆଇଚରେ ଯିବ ବୋଲି ଏଇଟା ଦେଇଦେଲେ ପଳେଇଲେ।
ବାବୁ
ଏ ଲୁଗାଟା ରହିଲା।
ଯାଉଛି, ମୁଁ କୁଆଡେ ପଳଉନି।
ନାଇଁ, ତୁ ଆସେ, ତୁ ନା ଆଇଚର ମାଇଚର
ଆରେ ବାବା ପାଖକୁ ଯା, ଆଗକୁ ଯା ବାବା ପାଖକୁ।
ବାପା ପାଖକୁ ଆସେ। ଭାରି ଆଇଚରରେ ଯାଉଛି, ଟ୍ରକରେ ଯିବ।
ଏଇଠି ବାରଖୁଡି ସବୁ। ଦେ ଜ୍ୟାକେଟ ରଖିଥିବି। ସାଇ କାହିଁ? ସାଇକି ନେଇକି ଦିଏ ଏଇଥିରେ।
ବାବୁ, ଜ୍ୟାକେଟ ସବୁ ଏଥିରେ ରଖ, ଲୋଡ କରିଦିଅ। ଚାଲନ୍ତୁ, ଆମେ ମାନେ ବାହାରିଲୁ।
ଗାଡି କାହିଁ ଯେ ସଜ ଗାଡି?
ସଜ ଗାଡି ସିନା ଗଲେ ହୁଳ ହୁଳିଟା ପକେଇକି ଯିବା।
ପଛରେ ଆସିବ, ସେ ଆଉ ବୁଲେଇକି ଆସିବନି ପରା ଆଉ।
ସେ ସାଇଡ କରି ରଖିଦେଲା ଯେ ସେ କହିଲା ସେପଟେ ପଳେଇ ବୁଲେଇକି ସେ ବୁଲେଇକି ଆଉଛି, ଏଠି ବୁଲି ପାରିବନି, ତାରିଣୀ ମନ୍ଦିର ହେଇଛି।
ହଁ, ହୁଳହୁଳି ମମି ଫମି ଅଛନ୍ତି, ପକେଇଦେ, ଆମେ ଆଉ କାହିଁ ଯିବୁ।
ହଁ,
ତମେ ଯିଏ ଯାଉନ ନହେଲେ ଚାଲ।
ଫାଇନାଲି ଆମର ସଜ ଗାଡ଼ିଟା ବାହାରିନି ତ ମାନେ ମନ୍ଦିରକୁ ଆସି ସାରିଲୁ, ମାନେ ଘରୁ ବାହାରିକି ଆସି ସାରିଲୁଣି। ବାକି ମନ୍ଦିର ପାଖେ ସମସ୍ତେ ଅପେକ୍ଷା କରିଛୁ, ସମସ୍ତେ ଆସିଲେ ମିଶିକି ଯିବୁ। ମୋ ମମିର ଗେଟ, ମୋ ଖୁଡ଼ି ସେଠି ଅଛନ୍ତି। ଆମେ ଆମ କାରରେ ହେଲା ରାନୁ, ମୁଁ, ମମି, ଭାଇନା, ବାବୁ ଆଉ ଆମର ଜଣେ ଦିଅର ଆସିଛନ୍ତି ସିଏ, ଆମେ ସମସ୍ତେ ଯାଉଛୁ। ରାନୁ ବାହାରୁନି ଲୋ, ତା ମେକଅପ୍ ଖରାପ ହେଇଯିବ। ଏଇ କଣ ଦେଖନ୍ତୁ, ମନ୍ଦିର ଠିକ ଗୋଟେ ଫୁଲ ତୋଳିକି ଆଣିକି ମୋ ମମି ମୁଣ୍ଡରେ ଲଗେଇ ଦେଇଛି। କହିଲା ମୋ ଆଇ ଲଗେଇବ। କୋଉ ଫୁଲ କିଲୋ ମମି ତୋଳି ଆଣିଲା କୋଉଠୁ? ଓ ମାୟା ଆଲୋ, ସେ ଆଗରେ ବସିକି ଗଲା, ଦେଖୁଛଟି ସେ ଟୋକା। ବାଇ
ନିଜେ ଯାଉନା।
ଫାଇନାଲି ସଜ ଗାଡି ଆସିଗଲା, ଆସୁଛି ଗାଡିଟା। ହଁ, ସରିଲା ପରା, ତୁମେ କାହିଁ ଏମିତି ହଉଛ? ଚାଲନ୍ତୁ, ଆମେ ଆଗେ ଆଗେ ପଳେଇବା। ଖୁଡ଼ି ବସ। ମାନେ ଏବେ ବାଲୁଗାଁ କ୍ରସ୍ କରିଗଲୁଣି, ଟିକେ ଆମେ ଅଟକିଛୁ।
ଶାଢୀ ନଗେଇ ଦେଖେଇବୁ।
ଆମେ ଅଟକିକି ଟିକେ ଥଣ୍ଡା ଫଣ୍ଡା ପିଇବୁ, ଯିବୁ। ମୋ ଖୁଡ଼ିର ପୁରା ବାନ୍ତି, ମୋ ଖୁଡ଼ି ପୁରା ବାନ୍ତିରେ ଦିଖଣ୍ଡ।
ମୋର କଣ ହଉନି କେତେନା।
ଆମେ ମମି, ମୁଁ, ରାନୁ, ଖୁଡ଼ି, ଆମେ ଏପଟେ, ଆଉ ବାକି ବୋଲେରୋରେ ସମସ୍ତେ ଯାଇଛନ୍ତି। ଭାଇନା ଆଉ ସେ ଡ୍ରାଇଭର ଟିକେ ଯାଇଛନ୍ତି ଆଣିବା ପାଇଁ ଇଏ ଥଣ୍ଡା ଆଉ କଣ ଏମିତି। ଆଉ ମୋ ମା ପରି କିଏ ହବ, ମୋ ମମି ପରି କିଏ ହବ? ଲାଜ କରୁଥିଲା।
ଦେଖେ କେମିତି, ଦେଖ କେମିତି ସବୁ ଗାଡି ଯାଉଛି, ଦେଖ ନଦା ହେଇ ଗାଡି।
ଆମେ ଏବେ ଆସିକି ହୁମାରେ ପହଞ୍ଚି ଗଲୁଣି। ବାବୁକୁ ଏକା ଜିଦିଗଲା, ମୁଁ ଆଉ ଗୋଟେ ସାର୍ଟ କିଣିବି, ନୂଆ ସାର୍ଟ ପିନ୍ଧିକି ଯିବି। ଏବେ କିଣା ହେଇଥିଲା ଡ୍ରେସ୍, ପୁଣି ଜିଦିଗଲା। ତ ଆମେ ଏବେ ପୁଣି ଆମେ ଏବେ ହୁମାରେ ପହଞ୍ଚି ଗଲୁଣି। ତ ଯେଉଁମାନଙ୍କର ହୁମାରେ ସବସ୍କ୍ରାଇବର ଅଛନ୍ତି, ନିହାତି ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ବାବୁ ପାଇଁ ଗୋଟେ ଏଇଠି ଗୋଟେ ସାର୍ଟ, ଗୋଟେ ଗଞ୍ଜିଟେ ଟିକେ କିଣିବୁ, କିଣିକି ଯିବୁ। ଆମେମାନେ ବ୍ରହ୍ମପୁରରେ ପହଞ୍ଚିଗଲୁ, ବ୍ରହ୍ମପୁର ଇଲେକ୍ଟ୍ରି ଅଫିସ। ଲାଞ୍ଜି କଣ, ଲାଞ୍ଜି କଣା କଣ, ଲାଞ୍ଜି କଣ ସେଠି। ତ ବ୍ରହ୍ମପୁର ସାରା ଆମେ ବୁଲି ସାରିଲୁଣି, ଆକ୍ଚୁଆଲି ପର୍ଟିକୁଲାର ଜାଗା ଜାଣିପାରିଲୁନି। ତାପରେ ଏବେ ଫାଇନାଲି ଏଠି ପହଞ୍ଚିଗଲୁ। ରିସେପସନ ପାଖେ ବି ଅଲରେଡି ସମସ୍ତେ ହେଇଗଲେଣି। ବାକି ସଜ ଗାଡ଼ିଟା ଆସିନି, ଆଉ ବାକି ବାବା ହେରିକା ସବୁ ଆସିନାହାନ୍ତି, ଆସୁଛନ୍ତି ପଛରେ।
ସଜ ଗାଡିର ମଜା।
ଫାଇନାଲି ମଣିଷ ପହଞ୍ଚିଲା। ଆସ ଲୋ, ଆସ ସବୁ ଆସ। ବାବୁ, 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 ଏଇଟା ଏଇ ଲଭଲି, ଲଭଲି ଆସେ ବାବୁ। ମୋ ଖୁଡ଼ିର କି ବାନ୍ତି, ମୋ ଖୁଡ଼ି ଗୋଟେ ସେକେଣ୍ଡ ବନ୍ଦ ନାହିଁ ବାନ୍ତିରେ। କୋଉଟା ଲଭଲି ଘର? ଏଇଟା ଲଭଲି ଘର।
ଲଭଲିର ଘର ଦେଖନ୍ତୁ ଆପଣମାନେ। ଚାଲ।